ମାଡ଼ି ଆସୁଛି ବାତ୍ୟା ଦାନା। ଏହାକୁ ନେଇ ଏବେ ଜନତାଙ୍କ ମନରେ ଖୁବ୍ ଭୟ ଖେଳିଯାଇଛି। ପୁରୀ ଜିଲ୍ଲାକୁ ରହିଛି ଆଲର୍ଟ, କିନ୍ତୁ ଏଠାରେ କେମିତି ରହିଛି ପରିଚାଳନା ବ୍ୟବସ୍ଥା? ବାତ୍ୟା ଆସିଲେ ମନେ ପଡ଼େ ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ କଥା। ତେବେ ଚାଲନ୍ତୁ, ଆମେ ଆଜି ଅଛୁ ଡେଲାଙ୍ଗ ବ୍ଲକ ଧାନଗେରା ପଞ୍ଚାୟତଠାରେ ଥିବା ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀଠାରେ। ସେଠାରେ ଆମ ସହିତ ଅଛନ୍ତି ସେହି ଆଶ୍ରୟସ୍ଥଳୀର ବୁଝାବୁଝି କରୁଥିବା ସେକ୍ରେଟାରୀ। ତାଙ୍କ ସହିତ ଆଲୋଚନା କରିବା ଟିକେ। ଆଜ୍ଞା, ଆପଣଙ୍କୁ କ'ଣ କହିବେ, ଯେଉଁ ବହୁମୁଖୀ ଆଶ୍ରୟସ୍ଥଳୀ କେମିତି କ'ଣ ଚାଲିଛି?
ଆଜ୍ଞା, ଯେତେ କମ୍ପ୍ଲେନ୍ ଦେଲେ ତ ବାତ୍ୟାସ୍ଥଳୀ ବର୍ତ୍ତମାନ ଭାଗି ଯାଇଛି। କମ୍ପ୍ଲେନ୍ ଦେଲେ ବି ସେ ମରାମତି କରୁନାହାନ୍ତି। ଆଉ ଏମିତି ଯେଉଁଦିନ କାମ ପଡ଼ିବ, ସେଇଦିନ ଫୋନ୍ କରିବେ ଯେ ବାତ୍ୟାସ୍ଥଳୀ ଠିକ୍ ଅଛି। ଆମେ ଯଦି ମନା କରିବୁ, ଆଗରୁ କାହିଁ କହିଲନି? ଆମେ ବି ମିଟିଂ କରିକିରି ଲେଖିକିରି ବି ଛାଡ଼ୁଛୁ, ସେ କଥା ବି ବୁଝୁନାହାନ୍ତି। ଆମେ ମକଡ୍ରିଲ୍ କରୁଛୁ, ମକଡ୍ରିଲ୍ ପଇସା ବି ଦେଉନାହାନ୍ତି।
ମକଡ୍ରିଲ୍ ଯୋଉ ହେଇଥିଲା ଗଲା ଜୁନ ମାସରେ, ପଇସା ଦେଇନାହାନ୍ତି?
ଆଜ୍ଞା। ଜିପିଓ ଆଜି କହନ୍ତି ଦେବି, କାଲି କହନ୍ତି ଦେବି ଆଉ।
ଏଠି ଯୋଉ ଏଇ ଯୋଉ ରଡ ଦେଖା ହଉଛି, ଭାଙ୍ଗି ପଡିଛି, ଲୋକମାନେ ଏଠିକି ଆସିକି ରହୁଛନ୍ତି?
ଲୋକ ଆଜ୍ଞା ରହିବା ପାଇଁ ଇଚ୍ଛା କରୁନାହାନ୍ତି, ଭୟ ଲାଗୁଛି। ଆମେ ସ୍କୁଲ ଘର ଭିତରେ ପୁରେଇକି ରଖୁଛୁ ଲୋକଙ୍କୁ।
ଆଚ୍ଛା, ଏବେ ଗଲା ଥରକ ଯୋଉ ହେଇଥିଲା ବାତ୍ୟା, ଗଲା ବାତ୍ୟାରେ ବି ସେ?
ସବୁ ଭାଗିଗଲା। ହଁ, ଗଲା ବାତ୍ୟାରେ ସବୁ ଭାଗି ଯାଇଥିଲା କବାଟ ଝରକା ଟୋଟାଲ। ସମସ୍ତଙ୍କୁ ଏଠୁ ନେଇକିରି ସ୍କୁଲ ଘରେ ଫେରି ରଖିଲୁ।
ଆଚ୍ଛା, ଏଥରକ ତ ସ୍କୁଲର ପାଚେରୀ ବି ଭାଙ୍ଗିଛି କିଛି ଦିନ ହେଲା। ସ୍କୁଲ କାମ ଉପରେ ବି ଲୋକଙ୍କର ଭରସା ନାହିଁ। ସ୍କୁଲ ଘରକୁ ଲୋକମାନେ ଆସିବେ?
ନାଇଁ, କେମିତି ଆସିବେ? ସ୍କୁଲ ଘର ପାଚେରୀ ବି ଭାଗି ଯାଇଛି। ଲକ୍ଷ ଲକ୍ଷ ଟଙ୍କା କାମ ଆସୁଛି, କାମ ଠିକ ହଉନି। କଣ୍ଟ୍ରାକ୍ଟର ତ କାମ କଣ୍ଟ୍ରାକ୍ଟରକୁ ଦେବେ, ଆମକୁ ଦେଲେ ଲସ୍ ନା। ଆମେ 10 ବର୍ଷ କି 20 ବର୍ଷ ହେଲା ଆଣିକି ବାତ୍ୟାସ୍ଥଳୀ ବୁଝୁଛୁ, ଆମକୁ କୌଣସି କାମ ଦେବେନି। ତାଙ୍କର ସେ ଆସିବେ, ପାଣି ଦେବେନି, କିଛି ନାହିଁ। ଟୋଟାଲ ଭାଗି ଯାଇଛି, ଟାଙ୍କି ବି ଭାଗି ଯାଇଛି, ପାଣି ରହିବାକୁ ବି ଟାଙ୍କି ନାହିଁ।
ପିଇବା ପାଣି?
ହଁ, ପିଇବା ପାଣି। ଏଠି ଲୋକ ରହିବେ କେମିତି?
ଏବେ ଶୁଣୁଥିଲେ, ଆମେ ସେକ୍ରେଟାରୀଙ୍କ ସହିତ କଥା ହଉଥିଲୁ, ଯାହା ସିଏ ନିଜେ ମଧ୍ୟ ଏଠି କ୍ଷୋଭ ପ୍ରକାଶ କରିଛନ୍ତି କି ସେ ଯୋଉ ମକଡ୍ରିଲ୍ କରିଥିଲେ ଜୁନ ମାସରେ, ସେ ପଇସା ମଧ୍ୟ ତାଙ୍କର ବ୍ଲକ ପ୍ରଶାସନ ଏପର୍ଯ୍ୟନ୍ତ ବାକି ରଖିଛନ୍ତି। ଏବଂ ଆଉ ଗୋଟେ କଥା ଯୋଉ କହିଲେ, ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବା ପାଇଁ ଲୋକମାନେ ଭୟଭୀତ ହେଉଛନ୍ତି। ଆଉ ଜଣେ ଏଠି ଜନତା ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ପ୍ରକାଶ ଚନ୍ଦ୍ର ସେନାପତି।
ଘର?
ମୟୂରଭଞ୍ଜ।
କଣ କହିବେ ବାତ୍ୟା ଆଶ୍ରୟସ୍ଥଳୀ?
କ'ଣ କହିବେ, ଏଠି କେମିତି ଲୋକ ଆସିବେ? ଏଠି ତ ବର୍ତ୍ତମାନ ଯେଉଁ ପ୍ରକାର ଅବସ୍ଥା, ବାତ୍ୟାରେ ଘର ଭାଗିଯିବ। ଯଦି ଲୋକ ବସିବେ ଭିତରେ ପଶିବେ, ସେତେବେଳେ ମରିଯିବ ଲୋକ, ବାତ୍ୟା ଭୁଷୁଡ଼ିଯିବ। ଏଭଳି କାମ ହେଉଛି, ନିମ୍ନସ୍ତର କାମ। ଯେତେ କଲେ ବି ସେ କରୁନାହାନ୍ତି। କହିଲେ ଆମର ଯେଉଁମାନେ କମ୍ପ୍ଲେନ୍ ହେଉନି, ସେମାନେ କରୁନାହାନ୍ତି।
ବ୍ଲକ ପ୍ରଶାସନର ଏଠି ଗୋଟେ ପ୍ରକାର ଅବହେଳା ରହୁଛି ନା ଲୋକମାନଙ୍କ ପାଇଁ ଜାଣି ଜାଣି କରୁନାହାନ୍ତି, ନା ସରକାର ଏହା ପାଇଁ ଦାୟୀ? କାହାକୁ ଦାୟୀ କରିବା?
ସରକାର କର୍ମଚାରୀକୁ ଦାୟୀ କରିବା ନା ଆଉ ଆମେ ଆଉ କାହାକୁ ଦାୟୀ କରିବୁ? ସେମାନେ ଆସୁନାହାନ୍ତି, ଠିକ୍ କାମ କରୁନାହାନ୍ତି। ଏଇଟା ଗୋଟେ ମଦୁଆଙ୍କ ଆଡ଼ା ହେଇଗଲା। ବାତ୍ୟାସ୍ଥଳୀ ପରିବର୍ତ୍ତେ ଗୋଟେ ମଦୁଆ ଆଡ଼ା ହେଇଯାଇଛି।
ଦେଖୁଥିଲେ, ଆମ ସହିତ ଯୋଡ଼ି ହୋଇଥିଲେ ସେଇ ଧାନକେରାର ଜନତା। ଆପଣମାନଙ୍କୁ ଆମେ ନେଇଯାଉଛୁ ସିଧାସଳଖ ଏଇ ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀକୁ। ପ୍ରଥମେ କ୍ୟାମେରାମ୍ୟାନଙ୍କୁ କହିବି, ଏଠାରେ ବହୁମୁଖୀ ଆଶ୍ରୟସ୍ଥଳୀର ପ୍ରଥମ ଖୁଣ୍ଟ, ତାର ଅବସ୍ଥା କେମିତି ରହିଛି ଏ ଖୁଣ୍ଟିର, ଆପଣମାନଙ୍କୁ ସିଧାସଳଖ ଆମେ ଦେଖାଉଛୁ। ଦେଖନ୍ତୁ କିଭଳି ଭାବରେ ଫାଟିକିରି ଆଁ କରିଛି, କିନ୍ତୁ ନିଘା ନାହିଁ ବ୍ଲକ ପ୍ରଶାସନର, କିମ୍ବା ଏଠାକୁ ଯେଉଁ ରାଜନେତାମାନେ ଆସୁଛନ୍ତି, ସେମାନେ ମଧ୍ୟ ୟାକୁ ଟିକେ ଆଡ଼ ଆଖିରେ ମଧ୍ୟ ଚାହୁଁନାହାନ୍ତି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଆମେ ଦେଖେଇବୁ। ଏଇ ଦେଖନ୍ତୁ, ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ। ଏଠାରେ କେତେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ବିପଦ ସମୟରେ ଜୀବନ ବଞ୍ଚାଇବା ପାଇଁ ତିଆରି ହୋଇଛି। ତେବେ ଏଠାରେ ଆପଣମାନଙ୍କୁ ଆମେ ଏହାର ବାସ୍ତବିକ ଚିତ୍ର ଦେଖାଉଛୁ, କିଭଳି ଭାବରେ ଏଠାକୁ ଆସିଲେ। ଦେଖନ୍ତୁ ଆପଣମାନେ, ଛାତ କିଭଳି ଭାଙ୍ଗି ତାର ରଡ ଦେଖାଯାଉଛି। ଏଠାରେ ବିପଦ ସମୟରେ ଲୋକ ଆସିଲେ ନିଜ ଜୀବନ ବଞ୍ଚାଇବେ ନା ଭଲ ସମୟରେ ଆସିଲେ ମଧ୍ୟ ବିପଦରେ ପଡ଼ିବେ, ତାହା ଆପଣମାନେ ହିଁ କହିବେ। କିଭଳି ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ, ଦେଖୁଥାନ୍ତୁ। ଏବଂ ଆପଣମାନଙ୍କୁ ଆଉ ଟିକେ ଆଗକୁ ନେଇଯିବୁ, କିଭଳି ଭାବରେ ଏଠାରେ ରହିଛି ଏହାର ଚତୁଃପାର୍ଶ୍ୱର ଅବସ୍ଥା, କେତେ ଅଳିଆ ପରିପୂର୍ଣ୍ଣ କିଭଳି ଭାବରେ ଏଠି ଦେଖନ୍ତୁ। ଆପଣଙ୍କୁ ମଧ୍ୟ ଆମେ ଦେଖାଉଛୁ କିଭଳି ଭାବରେ ଏଠାର ଜନତା କହୁଥିଲେ ମଦ ଆଡ୍ଡା ପାଲଟିଛି। ଏଠି ଆଜ୍ଞା ମଦ ବୋତଲ ମଧ୍ୟ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କିଭଳି ଭାବରେ ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀଟିକୁ ଗୋଟିଏ ମଦୁଆ ମାନଙ୍କର ଆଡ୍ଡା ଭାବରେ ମାନେ ଏଠା ପରିଗଣିତ ହେଇଛି। ଦେଖନ୍ତୁ ଏ ଖୁଣ୍ଟିର ଅବସ୍ଥା କେମିତି ଫାଟି ଆଜ୍ଞା ସିମେଣ୍ଟ ଛାଡୁଛି, ଆପଣମାନେ ମଧ୍ୟ ଦେଖିପାରିବେ। ଦେଖନ୍ତୁ କିଭଳି ଭାବରେ କାମ ହେଇଥିଲା, ଯାହାକି ସିମେଣ୍ଟ ଫାଟିକି ଆଜ୍ଞା ଛାଡୁଛି ଏଠୁ। ଏଭଳି ଅବସ୍ଥାରେ କିଭଳି ଭାବରେ ଜନସାଧାରଣ ଏହାକୁ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ ଆଉ ବାତ୍ୟା ସମୟରେ ଆସି ଏଠାରେ ନିଜର ବିପଦ ସମୟରେ ଆସି ଏଠାରେ ନିଜକୁ ସୁରକ୍ଷିତ ମନେ କରିବେ? ଏ ଦେଖନ୍ତୁ କିଭଳି ଭାବରେ ଫାଟିକିରି ରଡ ଦେଖାଯାଉଛି। ଆପଣମାନଙ୍କୁ ଆମେ ସିଧାସଳଖ ଦେଖାଉଛୁ ଧାନକେରା ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀର ଦୃଶ୍ୟ, କିଭଳି ରଡ ଦେଖାଯାଉଛି। ଦେଖନ୍ତୁ, ଖୁଣ୍ଟର ଫାଟି ଯାଇଛି, ରଡ ଦେଖାଯାଉଛି, ଛାତ। ଏଠାକୁ ଗୋଟେ ଜନତା ଯେତେବେଳେ ଆସେ, ସେ ନିଜକୁ ସୁରକ୍ଷିତ ମନେ କରିବା ଉଚିତ। କିନ୍ତୁ ଏହାର ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଆପଣମାନେ କୁହନ୍ତୁ ଏହା କେତେ ଦୂର ସଠିକ ଆଉ କେତେ ସୁରକ୍ଷିତ ମନେ କରିବେ ଲୋକ? କ୍ୟାମେରା ପର୍ସନକୁ କହିବି, ଆହୁରି ଏପଟେ ଅଛି, ଦେଖେଇବେ କିଭଳି ଭାବରେ ଏଇ ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀର ଖୁଣ୍ଟି ଗୁଡ଼ିକ 18 mm ରଡରେ ତିଆରି ହୋଇଛି, ତାହା ମଧ୍ୟ ବାହାରିକି କେମିତି ଦେଖାଯାଉଛି ଆପଣ ଦେଖନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଏଠି ରଡ ବାହାରିଛି ଏବଂ ଖୁଣ୍ଟି ଭାଙ୍ଗି ପଡ଼ିଛି, ସିମେଣ୍ଟ ଛାଡ଼ି ଯାଇଛି। ଦେଖନ୍ତୁ ଭଲରେ କିଭଳି ଭାବରେ ରଡ୍ ଦେଖାଯାଉଛି, ସିମେଣ୍ଟ ଛାଡ଼ି ଯାଇଛି। ଏ ହେଉଛି ଉପରକୁ ଯିବା ରାସ୍ତା। ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଉପରକୁ ଯେଉଁ ଦିବ୍ୟାଙ୍ଗମାନେ ଆସନ୍ତି, ସେମାନେ ଏଇ ସିଡ଼ି ଦେଇକିରି ଉପରକୁ ଯାଆନ୍ତି ଏବଂ ଏ ସିଡ଼ିର ଅବସ୍ଥା ମଧ୍ୟ ଯେଉଁ ଭଳିଆ ରହିଛି। ଏବଂ ଦେଖନ୍ତୁ ଏଇ ସିଡ଼ି ପାଖରେ ଥିବା ଗୋଟିଏ ଖୁଣ୍ଟର ଅବସ୍ଥା କିଭଳି ଭାବରେ ରଡ୍ ଦେଖାଯାଉଛି। ଏହା ସତରେ କେତେ ନିନ୍ଦନୀୟ। ବ୍ଲକ ପ୍ରଶାସନ ହେଉ କିମ୍ବା ସରକାର ହୁଅନ୍ତୁ, ଏହା ପ୍ରତି ନିଘା ନାହିଁ। ଏବଂ ଯାହା ସେକ୍ରେଟାରୀ କହୁଥିଲେ, ଏ ଆଜିକାଲିର ନୁହେଁ, ପାଖାପାଖି 2 ବର୍ଷ ହେଲାଣି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଏମିତି ହେଇ ପଡ଼ିଛି। ଏବଂ ଦେଖନ୍ତୁ ଏଠି ସିଡ଼ିର ଅବସ୍ଥା ମଧ୍ୟ କେମିତି ଅଛି, କ୍ୟାମେରା ପର୍ସନକୁ କହିବି ଦେଖେଇବେ ଏଠି କିଭଳି ଭାବରେ ସିମେଣ୍ଟ ଛାଡୁଛି, ଗୋଡ଼ି ଛାଡୁଛି ଏବଂ ଏଠାରେ ରଡ୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏଭଳି ଅବସ୍ଥାରେ ଧାନକେରା ପଞ୍ଚାୟତବାସୀ କିଭଳି ଭାବରେ ନିଜକୁ ସୁରକ୍ଷିତ ମନେ କରିପାରିବେ ଏ ବହୁମୁଖୀ ଆଶ୍ରୟସ୍ଥଳୀରେ, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଏବଂ ଏଠାରେ ଯେଉଁ ପଞ୍ଚାୟତବାସୀ ଅଛନ୍ତି, ସେମାନେ ମଧ୍ୟ ଏଠାରେ ଅଭିଯୋଗ ଆଣିଛନ୍ତି ବାରମ୍ବାର ଏ ଆଶ୍ରୟସ୍ଥଳୀକୁ ରିପେୟାରିଂ କରାଯାଉ, କିନ୍ତୁ ତଥାପି ପ୍ରଶାସନ ଏ ବିଷୟରେ କୌଣସି ପ୍ରକାର ଧ୍ୟାନ ଦେଇନାହାନ୍ତି। ଆଉ ଜଣେ ଆମ ସହିତ ଯୋଡ଼ି ଅଛନ୍ତି ସ୍ଥାନୀୟ ବାସିନ୍ଦା। ନା କ'ଣ?
ସ୍ନେହାଶିଷ ସ୍ୱାଇଁ।
ଘର?
ଘର ନଳିବସନ୍ତ।
କ'ଣ କହିବ, ଏ ଯୋଉ ଅବସ୍ଥା ଏମିତି ହେଇଛି ଏଠି ବିପଦ ସମୟରେ?
ଏଠି ଲୋକ ରହିବାକୁ ବି ଭୟ କରୁଛନ୍ତି। ଏ 2 ବର୍ଷ ହେଲାଣି ଭାଙ୍ଗିଲାଣି, ତିଆରି ବି ହଉନି। ଆଉ ସରକାର ଯାହା କହିବ।
ଆଚ୍ଛା, ଆଉ ଗୋଟେ କଥା ପଚାରିବି, ଏଇ ଯୋଉ ଗଲା ବାତ୍ୟାରେ ଆଶ୍ରୟସ୍ଥଳୀକୁ ଆସିଥିଲ?
ହଁ।
କେମିତି ଥିଲା? ଏମିତି ଥିଲା ଅବସ୍ଥା?
ଏମିତି ଥିଲା।
କିଛି ହେଇନଥିଲା ଏଥର?
ନା, ଭାଙ୍ଗି ଯାଇଥିଲା, ଇଟା ପଥର ପଥର ସବୁ ଖସିଥିଲା।
ଶୁଣିଲେ ତ କିଭଳି ଭାବରେ ଗଲା ବାତ୍ୟାରେ ମଧ୍ୟ ଏ ଆଶ୍ରୟସ୍ଥଳୀକୁ ଆସିଥିଲେ ରହିବା ପାଇଁ, କିନ୍ତୁ ଇଟା ପଥର ଖସୁଥିଲା, କବାଟ ଝରକା ମଧ୍ୟ ଭାଙ୍ଗିଥିଲା ଏବଂ ସେବେଠାରୁ 2 ବର୍ଷରୁ ଅଧିକ ହୋଇଗଲାଣି ଏହାର ଅବସ୍ଥା ଏଇଭଳି ହିଁ ରହିଛି। ଆପଣମାନଙ୍କୁ ନେଇଯାଉଛୁ ସେଇ ଦିବ୍ୟାଙ୍ଗ ଉପରକୁ ଯିବାକୁ ଯେଉଁ ସିଡ଼ି ରହିଛି ସେଇ ରାସ୍ତାରେ। ଦେଖନ୍ତୁ କିଭଳି ଭାବରେ ଏଇ ଯେଉଁ ସିଡ଼ି ଯିବା ରାସ୍ତା କିଭଳି ଭାବରେ ଭାଙ୍ଗିଛି ଏବଂ କିଭଳି ଭାବରେ ଏଠି ସିମେଣ୍ଟ ବାଲି ଛାଡୁଛି। ଦେଖନ୍ତୁ ଏଇଠି କେତେ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ। ଏ ହେଉଛି ଧାନକେରା ସ୍ଥିତ ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀର ଦୃଶ୍ୟ ଆପଣମାନଙ୍କୁ ଆମେ ସିଧାସଳଖ ଦେଖାଉଛୁ। ତେବେ ଏହାକୁ ନେଇ ଏ ପର୍ଯ୍ୟନ୍ତ କ'ଣ ପାଇଁ ଚୁପ୍ ରହିଛି ପ୍ରଶାସନ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଡେଲାଙ୍ଗରୁ ହିମାଂଶୁ ମହାପାତ୍ର, ଦ କୋଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।